ଆମେ ଦୁଇ ଆମର ଦୁଇ, ଆମେ ଦୁଇ ଆମର ଦୁଇ ନୀତିରେ ଚାଲିଛି ବିଜେଡି। ରାଜ୍ୟର ଗୁଇନ୍ଦା ବିଭାଗ ଜାଣୁନାହାନ୍ତି ନା ଭୟରେ ସରକାରଙ୍କୁ ତଥ୍ୟ ଦେଉନାହାନ୍ତି, ତାହାକୁ ନେଇ ରାଜ୍ୟ ରାଜନୈତିକ ମହଲରେ ଚାପା ଗୁଞ୍ଜରଣ ଲାଗି ରହିଛି। ଶାସକ ଦଳର 40 ଜଣ ତାରକା ପ୍ରଚାରକ ଥିବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ତଥା ବିଜେଡି ନେତା ପାଣ୍ଡିଆନ ଦଳୀୟ ପ୍ରଚାର କରିବା ରାଜ୍ୟ ଜନସାଧାରଣଙ୍କ ନିକଟରେ ଗ୍ରହଣୀୟ ହେଉନାହିଁ। ନବୀନଙ୍କ ପ୍ରଚାର ଉପରେ କେହି ଅଙ୍ଗୁଳି ନିର୍ଦ୍ଦେଶ କରୁନଥିବା ବେଳେ ପାଣ୍ଡିଆନ ଦଳ ପାଇଁ ପ୍ରଚାର ଶାସନ କ୍ଷମତାରେ ଥିବା ବିଜେଡି ପାଇଁ ଘାତକ ସାଜିପାରେ ବୋଲି ଚାରିଆଡ଼େ ଆଲୋଚନା ହେଉଛି। ଇତିମଧ୍ୟରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ରାଜନୈତିକ ହିଂସାରେ ଜଣେ ଜାତୀୟ ଦଳର କର୍ମୀଙ୍କର ଦେହାନ୍ତ ହୋଇଛି। ଏହି ହିଂସାରେ ଶାସକ ଦଳ ସମ୍ପୃକ୍ତ ବୋଲି ଖୋଲାଖୋଲି ଆଲୋଚନା ହେଉଛି। ଖଲିକୋଟର ଶ୍ରୀକୃଷ୍ଣ ଶରଣପୁର ଗାଁ ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି। ମୁଖ୍ୟ ଅପରାଧୀକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନଥିବାରୁ ସମ୍ପୃକ୍ତ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ବ୍ରହ୍ମପୁର ବିଜେପିର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଆହତ ହୋଇ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟରେ ଆହୁରି ଚାରୋଟି ପର୍ଯ୍ୟାୟର ମତଦାନ ବାକି ଅଛି। ଗଞ୍ଜାମ ଜିଲ୍ଲାରେ ହୋଇଥିବା ହିଂସା ଅନ୍ୟ କେଉଁଠି ଦେଖା ନଦେଉ ବୋଲି ବୁଦ୍ଧିଜୀବୀମାନେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଦେବା ସମସ୍ତ ଜନସାଧାରଣଙ୍କ ଅଧିକାର ହୋଇଥିଲା ବେଳେ ରାଜ୍ୟରେ ଯଦି ଏପରି ନିର୍ବାଚନ ହିଂସା ଲାଗି ରହେ, ତେବେ ସମସ୍ତ ଦୋଷ ଶାସକ ଦଳ ମୁଣ୍ଡାଇବ ବୋଲି ଲୋକେ କୁହାକୁହି ହେଲେଣି। ତେବେ ଆଗାମୀ ମତଦାନଗୁଡ଼ିକ କିଭଳି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେବ, ତାହା ଦେଖିବା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଅନ୍ୟଥା ରାଜ୍ୟ ଜନସାଧାରଣଙ୍କ ରୋଷ ସରକାରୀ ଦଳର ବିପକ୍ଷରେ ନଯିବ, ତାହା କିଏ କହିବ? Bureau report, NS news.